ରୋଷେଇ ସାରିକି ନାଇଁ ଆରତି ନାଇଁ ଖାଇତେ ବସିଗଲେଣି। ପଖାଳ ଖାଉଥିଲେ, ପଖାଳ ଖାଉ ଖାଉ ପେଟ ପ୍ରାୟ ପୁରିଲାନି ନା କ'ଣ, ତ ତାପରେ ପୁଣି ମୁଢ଼ି ଖାଇଲେନି। ମୁଢ଼ି, ଶାଗ ଖଡରା, ଆଉ ଗୋଟେ କ'ଣ କୋବି ଆଳୁ କଷାଟେ ହେଇଛି।
କୋବି ଆଳୁ ନାଉ।
କୋବି ଆଳୁ ନାଉ କଷା। ତେଣୁ ମାନେ ନିଜେ ପେଟ ପୁରା ପଖାଳ, ତାପରେ ମୁଢ଼ି। ଆଉ ସ୍ୱାମୀ ପତିଦେବ ଖାଇଲେ କି ଖାଇଲେନି, ତାର ଟିକେ ହିସାବ କିତାବ ନେଇଛନ୍ତି।
ସ୍ୱାମୀ ପତିଦେବକୁ ମାଛ ପିଆଜ ଦେଇକି ଦଳା, ଶାଗ ଖଡରା, ନାଉ ଘାଣ୍ଟିଆ, ଜିଲିପି କେତେ ଦିନ ଧରି ଖାଇ ଦେଇଛି, ଭୁଲିଗଲାଣି ସେ 5 ମିନିଟ୍ ଆଗରୁ।
କାଇଁ, କିଏ କି ତମ ପତିଦେବ ଜାଣିପାରିଲେନି? ଖାଇଲେ କେତେବେଳେ? ରୋଷେଇବାସ କେତେବେଳେ ଷ୍ଟାର୍ଟ ହବ? ରୋଷେଇବାସ କେତେବେଳେ ଷ୍ଟାର୍ଟ ହବ?
ଖାଇସାରିନି।
ଆଚ୍ଛା ଫ୍ରେଣ୍ଡସ୍, ଫାଇନାଲି ଗୋଟେ ମାସ ପାଖାପାଖି ହେଇଗଲା ତଳା ପକେଇଥିଲି, ତେଣୁ ଆପଣମାନଙ୍କୁ ଦେଖେଇଥିଲି। ଆଜି ତଳା ରୁଇବୁ। ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କିଛି ଲେବର କାମ କରୁଛନ୍ତି। ଆଉ ବର୍ତ୍ତମାନ ସକାଳ ପାଖରୁ ନାହିଁ ସେମାନେ ମର୍ଣ୍ଣିଂରୁ ଆସିକି ନାହିଁ ତଳା ମାରିଦେନି। ଆପଣମାନେ ଦେଖିପାରୁଥିବେ ସବୁ ତଳା କେମିତି ମାରା ହେଇକି ରହିଛି। ତାପରେ ଆଉ ଖାଇସାରିଲା ପରେ ସେମାନେ ତଳା ରୁଇବେ, ବିଲ ରୁଇବେ ଯେଟା କୁହନ୍ତି। ତେଣୁ ଚାଷ ଚାଲିଛି, ଫାର୍ଷ୍ଟ କ୍ଲାସ୍ ଚାଷ ଚାଲିଛି, ସୁରୁଖୁରୁରେ କାମ ଚାଲିଛି। ଟିକେ ଖାଲି ମେଘକୁ ଅପେକ୍ଷା ଅଛି। ମେଘ ହେଲେ ଟିକେ ଉପର ପାଣି ଆସିଗଲେ ଟିକେ ଆଉ ଟିକେ ଭଲ ହୁଅନ୍ତା ଫ୍ରେଣ୍ଡସ୍। ତେଣୁ ଚାଲନ୍ତୁ ଟିକେ ବିଲ ଆଡ଼େ ଟିକେ ବୁଲି ଆସିବା, କେମିତି କ'ଣ କାଦ ଫାଦ ହେଇଛି, ବିଲ କେମିତି ପ୍ରିପାରେସନ୍ ହେଇଛି ଆଜି। ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ଲେବର ତଳି ଭଲ ଭାବରେ ମାରୁଛନ୍ତି। ସକାଳ ପାଖରୁ ଆସିକି, ମାନେ ମର୍ଣ୍ଣିଂ ଫାର୍ଷ୍ଟ ଆୱାରରୁ ଆସିକି ନାହିଁ ଅଲରେଡ଼ି ଏତିକି ତଳି ମାରି ସାରିଲେନି। ଆପଣମାନେ ଦେଖୁଥିବେ ଏତିକି ତଳି ନାହିଁ ମାରି ସାରିଲେନି। ତେଣୁ ଖାଇଲା ପର୍ଯ୍ୟନ୍ତ ସେ ତଳି ମାରିବେ, ତାପରେ ବିଲ ରୋଇବେ। ତେଣୁ ତଳି ତ ପକେଇବା ଆପଣଙ୍କୁ ଦେଖିଥିଲି। ଦେଖନ୍ତୁ ତଳି କେତେ ବଡ଼ ବଡ଼ ସାଇଜ୍ ହେଲାନି ନାହିଁ, ଯେ ଗୋଟେ ମାସ ପାଖାପାଖି ତଳି ହେଲାନି। ଫ୍ରେଣ୍ଡସ୍, ଆପଣ ଅଲରେଡ଼ି ଦେଖିପାରୁଥିବେ ବିଲ କେମିତି କାଦ ହେଇକି ସବୁ ପ୍ରସ୍ତୁତ ହେଇକି ଅଛି। ଫାଇନାଲି ମାନେ ତଳି ମାରା ସରିଲା ପରେ ତଳି ରୁଆଯିବ। ତେଣୁ ଇଏ ପାଣି ମଡ଼ା, ହଳ କରା, ଇଏ ସବୁ ବହୁତ କଥା। ତେଣୁ ବହୁତ ସମୟ ଲାଗିବ ଆକୁ ସବୁ ପ୍ରିପାରେସନ୍ କରିସାରିଲାକୁ। ତେଣୁ ଅଲରେଡ଼ି ଆକୁ ମୁଁ 3-4 ଦିନ ଲାଗି କରିସାରିଛି। ତେଣୁ ବାକି ଖାଲି ଆଜି ଦେଖିବାର ଅଛି କେମିତି ଲେବର ମାନେ ତଳି ରୋଇବେ। ଫ୍ରେଣ୍ଡସ୍, ମୁଁ ଯେମିତି ବିଲକୁ ଚାଲି ଆସିଲି, ଆରତି ବି ମୋ ପଛେ ପଛେ ବିଲକୁ ଚାଲି ଆସିଲେ। ମାନେ ସ୍ୱାମୀ ପତିଦେବ ବିଲରେ କ'ଣ କାମ କରିବା ପାଇଁ ଯାଉଛନ୍ତି ହଁ, ଆଉ ତେଣୁ ସ୍ତ୍ରୀ ହେଇକି ଆଉ ସିଏ ବି ସାଥ ଦେବା ପାଇଁ ଚାଲି ଆସିଲେ ପଛେ ପଛେ।
ନ ଦେଖିନେ ରହି ହଉନି ନା।
ତେଣୁ ଦେଖିପାରୁଥିବେ ବର୍ତ୍ତମାନ ଆମ ପଛପଟେ ଲେବର ମାନେ ସବୁ କାମ କରୁଛନ୍ତି। ଆଉ
ମନି ରକ ମନି କରି କହୁଛି, ମାମା ମାମା, ମେସିନଟା ଯଦି ଆସିଲା ହଉଛି ତାଙ୍କର ବୋଲର କାହାନ୍ତି ସବୁ, ମାନେ ଲେବରକୁ ବୋଲର, ଲେବର କହିବାର ନା କହୁଛି ବୋଲର କାହାନ୍ତି।
ବୋଲର। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆରତୀଙ୍କୁ ଦେଇଦେଉଛି, ସିଏ ଟିକେ ବ୍ଲଗ୍ କ'ଣ ସୁଟ୍ କରିବେ। ମୁଁ ଟିକେ ଏପଟେ କାମରେ ବ୍ୟସ୍ତ ରହୁଛି।
ଆମର କାଲି ଫ୍ରେଣ୍ଡସ୍, ଆମର କାଲି ଗୋଟେ ମେସିନ୍ ଆସିଛି, ବିଗ୍ ମେସିନ୍, ମାନେ ଡବଲ ଡାଇସ୍ ବାଲା ମେସିନ୍ ଆସିଛି। ଏଇ ଗୋଟେ ମାନେ ମଝିଆ ଦିଅର ଆଉ ଯିବେନି, ବାହାରକୁ ଯିବେନି, ସେଥିପାଇଁ ଦୁନାପେଟା ମେସିନ୍ ଆଣିଛନ୍ତି, ମାନେ ବିଗ୍ ମେସିନ୍ ଦୁନା ଆଣିଛନ୍ତି। ଆଉ ଲେବର ମାନେ ପିଟିବେ ସବୁ। କାଲି ଆସିଛି ଆମର। ହଉ ଫ୍ରେଣ୍ଡସ୍, ସେ ତାଙ୍କର କାମରେ ଲାଗୁଛନ୍ତି। ଆମ ଚାଲ ଆମର ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ତାଙ୍କ ପାଇଁ ସବୁ ମାଛ ଅଛି ହବ। ଆମର ତ ନିରାମିଷ। କ'ଣ କ'ଣ ଆଇଟମ୍ ହବ ଚାଲନ୍ତୁ ପଚାରିବା ମାଆଙ୍କୁ, କାକି ମାଆଙ୍କୁ, ଆମ ଶାଶୁ ମାଆଙ୍କୁ ପଚାରିବା କ'ଣ କ'ଣ ରୋଷେଇ ହବ। ଷ୍ଟାର୍ଟ କରିବା।
ବାଡ଼ି ବାଇଗଣ ଭଜା, ସଜନା ଡଣ୍ଠା ଆଳୁ ବାଇଗଣ ଝୋଳ, ଶାଗ ପୁରା ରେଡ଼ି ହେଇସାରିଲାଣି।
ଫ୍ରେଣ୍ଡସ୍, ଏବେ ସବୁ ରୋଷେଇବାସ ସରିଗଲା। ଛାତର ବଡ଼ି ଶୁଖା ହେଇଥିଲା, ଦେଖିବା କେମିତି ହେଇଛି। ଫ୍ରେଣ୍ଡସ୍, ବଡ଼ି ଶୁଖା ହେଇଥିଲା ନାଇଁ, ଶୁଖି ଆସିଲାଣି। ଫ୍ରେଣ୍ଡସ୍, ହେଉଛି ଆପଣମାନେ ସବୁବେଳେ ଭାବୁଥିବେ ସବୁବେଳେ କାହିଁକି ମୁଁ ଚୁଲିରେ ରୋଷେଇ କରୁଛି। କାହିଁକିନା ଆମର ହେଉଛି ବଡ଼ ଫ୍ୟାମିଲି, 15 ଜଣ ଫ୍ୟାମିଲି। ସେଥିପାଇଁ ଚୁଲିରେ ରୋଷେଇ, ମାନେ ଗ୍ୟାସ୍ରେ ଭାତ ସମସ୍ତଙ୍କ ପାଇଁ ହେବନି, କାହିଁକିନା 300 350 ଏମିତି ଭାତ ହେଲେ ଗ୍ୟାସ୍ରେ ହେବନି।
ମାନେ ଲେଟ୍ ହେବ ନା, ସେଥିପାଇଁ ଭଲ ସେ ଭାତ ହେବନି। ସେଥିପାଇଁ ଚୁଲି ଲଗାଯାଏ। ଚୁଲି ଲଗା ହେବ ମାନେ ଚୁଲିରେ ତ ଭାତ ହେବ, ମାନେ ଚୁଲି ପୁରା ଅଙ୍ଗାରା ହେଇଥିବ ନା, ଶୀଘ୍ର ହେଇଯିବ ରୋଷେଇ। ସେଥିପାଇଁ ଚୁଲିରେ ରାନ୍ଧିବା। ଗ୍ୟାସ୍ ବି ରାନ୍ଧା ହୁଏ, ଗ୍ୟାସ୍ରେ ଭଲ ଟେଷ୍ଟ ହୁଏ ନା। ଚୁଲିରେ ଯେମିତି ଟେଷ୍ଟ ହୁଏ ସେମିତି ଗ୍ୟାସ୍ରେ ଜମା ଟେଷ୍ଟ ହୁଏନି। ସେଥିପାଇଁ ଚୁଲିର ରାନ୍ଧାଟା ଗ୍ୟାସ୍ ଅପେକ୍ଷା ଚୁଲିର ରାନ୍ଧାଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଫ୍ରେଣ୍ଡସ୍, ଘରେ ପୁଅ କାଲି ଆସିଛନ୍ତି। ପୁଅମାନେ ଆମର ଶ୍ୱଶୁରଙ୍କୁ, ସାନ ଶ୍ୱଶୁରଙ୍କୁ ପୁଅ ଡାକେ। ବଡ଼ ଶ୍ୱଶୁର ତ ବର୍ଷେ ହେଲାଣି ମରିଗଲେଣି। ସାନ ଶ୍ୱଶୁର, ତାଙ୍କୁ ଆମେ ପୁଅ ଡାକେ, ମାନେ ସ୍ନେହର ପୁଅ ଡାକେ। ଇଏ ବି ଡାକନ୍ତି, ମୁଁ ବି ଡାକେ। ସେଥିପାଇଁ ଆମର ସମସ୍ତେ ସବୁ ପରିବାର ଆମର ଦାଦା ନ ଡାକିକି ପୁଅ ଡାକେ, କାକି ମାଆଙ୍କୁ ଝିଅ ଡାକେ, ଆଉ ଶ୍ୱଶୁରଙ୍କୁ ପୁଅ ଡାକେ। ସେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି। କେବେ ବି ଅନୁଭବ କରତେ ଦେଇନାହାନ୍ତି ଯେ ଆମ ମାନେ ୟାଙ୍କୁ ତାଙ୍କ ବାପା ନାହାନ୍ତି କି ସବୁ ଦେଉର, ଆଉ ଜଣେ ଯେ ଦେଉର ଅଛନ୍ତି ତାଙ୍କୁ ବି କେବେ ଅନୁଭବ କରତେ ଦିଅନ୍ତିନି। ନଣନ୍ଦମାନଙ୍କୁ ବି ବହୁତ ସାରା ସେ ଭଲ ପାଇବା ଦିଅନ୍ତି। ମୋତେ ତ ସେ ବହୁତ ସାରା ଭଲ ପାଆନ୍ତି। ମୋତେ ଡାକନ୍ତି, ମାନେ ମୋତେ କୁହନ୍ତି ଯେ ତୋ ବୋହୂ ନୁହେଁ, ତୁ ହେଉଛି ଆମ ମା, ଆମ ମା ନାହିଁ, ତୁ ହେଉଛି ମୋ ମା। ସେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଟନି ମନିକି ତ ଏତେ ଭଲ ପାଆନ୍ତି ଯେ ମାନେ କହିଲେ ନ ସରେ। ସେ ଏତେ ଛୋଟ ଛୋଟ ହେଇଥିଲେ, 3 ମାସର ହେଇଥିଲେ, ଗରମ ଦିନିଆ ସେତେବେଳେ ଗରମ ପଡ଼ୁଥାଏ, ସିଏ କାଖରେ ତାଙ୍କୁ ମାନେ ସେତେବେଳେ ଆମର ଇନଭର୍ଟର ନଥିଲା, କାଖରେ କାଖେଇ ବିଞ୍ଚଣା ଗୋଟେ ଧରି ଦାଣ୍ଡ ସାରା ବୁଲଉଥିଲେ, ବାଡ଼ି ସାରା ବୁଲେଇବେ। ମାନେ ମନି ଯେ ସେ ଗରମ ଟିକେ ଗରମ ହେଲେ କାନ୍ଦେ, ସେଥିପାଇଁ ତାଙ୍କୁ ରାସ୍ତା ସାରା ସବୁବେଳେ ବୁଲେଇତେ କାଖରେ କାଖେଇଥିବେ, ବିଞ୍ଚଣାରେ ବିଞ୍ଚୁଥିବେ। ଡ୍ୟୁଟି ଯେ 3 ଦିନ ଆସିବେ ସବୁବେଳେ ତାଙ୍କରି ସାଙ୍ଗର, ମାନେ ଏତେ ଭଲ ପାଇବା ଦିଅନ୍ତି କହିଲେ ନ ସରେ। ମୁଁ ଚାହେଁ ଏମିତି ବହୁତ ସାରା ସେ ଆମକୁ ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ୟାଙ୍କୁ ବି ତ ବହୁତ ଭଲ ପାଆନ୍ତି। ପରିବାର ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ସେମିତି ତ ବେଳେ ଅଧେ ଅଛି ଯେ ନିହାତି ବଡ଼ମାନେ ନିହାତି ବେଳେ ଅଧେ ରାଗିବେ, କିନ୍ତୁ ହେଲେ ସିଏ ବହୁତ ବହୁତ ସାରା ଭଲ ପାଇବା ସେ ଆମକୁ ଦିଅନ୍ତି, ବହୁତ ଭଲ ପାଆନ୍ତି। ଭଗବାନ କରନ୍ତୁ ଏମିତି ଆମକୁ ସେ ସବୁଦିନ ଭଲ ପାଆନ୍ତୁ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ସବୁବେଳେ ଭଲ ରଖନ୍ତୁ, ତାଙ୍କ ଯେତିକି ସବୁ ମନସ୍କାମନା ପୂରଣ କରନ୍ତୁ। ମୁଁ ଚାହେଁ ମୁଁ ମୋ ବାପ ଘରୁ ମୋ ମା ବି 15 ଦିନ ହେଲାଣି, 20 ଦିନ ହେଲାଣି ମରିଗଲେଣି। ବାପା ଅଛନ୍ତି। ମୁଁ ସେଠି ତ ବାପାଙ୍କୁ ଛାଡ଼ିକି ଆସିଛି, ହେଲେ ଏଠି ବି ବାପାଙ୍କ ଭଳି 2ଟା ବାପା ପାଇଥିଲି। ଗୋଟେ ବାପା ତ ମରି ଚାଲିଲେ, ସିଏ ବି ବହୁତ ସାରା ମୋତେ ଭଲ ପାଉଥିଲେ। ଆଉ ଇଏ ବି ପୁଅ ବି ମୋତେ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ମୁଁ ଚାହେଁ ସେ ସବୁବେଳେ ଭଲରେ ରୁହନ୍ତି, ତାଙ୍କୁ ଭଗବାନ ସବୁବେଳେ ଭଲରେ ହିଁ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିହାତି ଟିକେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୁଁ ଆଶା କରେ ଆରତୀ ଟିଟୁ ଏକ୍ସପ୍ରେସ୍ ଆଗକୁ ଯାଉ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ସବସ୍କ୍ରାଇବର ନିଶ୍ଚିତ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ମନି ଟନି ଆଜି ସ୍କୁଲ ଯାଇଛନ୍ତି। ତେଣୁ ସେ ଗଲାବେଳେ କହିଥିଲେ, ବାପା ଆମକୁ ଆଜି ଟିକେ ସ୍କୁଲ ଆଣିବା ପାଇଁ ଯିବ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିଗଲାଣି। ତେଣୁ ଚାଲନ୍ତୁ ଯିବା, ତାଙ୍କୁ ଟିକେ ସ୍କୁଲରୁ ଆଜି ନେଇ ଆସିବା। ଆଉ ତେଣୁ କହିଛନ୍ତି ମାନେ ତାଙ୍କୁ ନ ଆଣିବା ପାଇଁ ଯିବେ, ଆସିନି ଆଜି ମନି ମାଟା ଖାଲି ଗର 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 ହେବ, ଆଉ ଟନି ବି ଖାଲି ଉଠ ଫୁଲେଇବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ମନି ଆଉ ଟନିକୁ ସ୍କୁଲକୁ ଆଣିବା ପାଇଁ ଟିକେ ଯିବା। ସ୍କୁଲ ଛୁଟି ହେଇଯିବନି, ଗଲେ ସେଠି ଦେଖିବା କ'ଣ କେମିତି କ'ଣ ଖେଳୁଛନ୍ତି ନା ଛୁଟି ହେଇକି ଆସୁଛନ୍ତି, ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ସ୍କୁଲ ପହଞ୍ଚିଲା ବେଳକୁ ଅଲରେଡ଼ି ମନି ଟନି ସ୍କୁଲରୁ ଛୁଟି ହେଇକି ଚାଲି ଚାଲି ଆସୁଛନ୍ତି। କ'ଣ ରେ ବାପା, ମନ ଦୁଃଖ କେନ ରେ? ଏ ହେ କି ଚେହେରା ମନି, ହେ ଜୋରରେ କ'ଣ କିରେ ମନି?
ଦେଖିପାରୁଥିବ।
ଆଁ?
ଦେଖିପାରୁଥିବ, ଥାଳି ତାଟିଆ ନେଇକି।
ଥାଳି ତାଟିଆ ଅଣ୍ଡା ଖାଇ ଦେଇଥିଲୁ ଆଜି କି? ଆଜି ତ ଗୁରୁବାର, ଅଣ୍ଡା ଦିଆ ହେଇନଥିବ। ଆଉ କ'ଣ ତରକାରୀ ହେଇଥିଲା ସ୍କୁଲର?
ଡାଲି।
ଡାଲି। ହଉ, ଘରକୁ ଆସ, ଚାଲ।
ବଡ଼ ବଡ଼ ଫୁଲ ମିଠା।
ଘରକୁ ଆସ, ଘରକୁ ଆସ, ଘରକୁ ଆସ, ଘରକୁ।
ମୁଁ ଚାଲି ଚାଲି ଯିବି।
ଟନି ସ୍କୁଲ ଆଜି କିସ ତରକାରୀ ହେଇଥିଲା? ହଁ, ଦୁର୍ଗା କହୁନୁ, ଶୁଭୁନି।
ଡାଲମା।
ଡାଲମା। ଆଉ ଚେହେରାଟା ଏମିତି କେନ୍ ହେଇଛି ରେ? ଏହେ। ତେଣୁ ବର୍ତ୍ତମାନ ଘର ଅଭିମୁଖେ ଚାଲିଲେ ମନି ଟନି। ତେଣୁ ଫ୍ରେଣ୍ଡସ୍, ମନି ଟନି ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲେ, ଗାଡ଼ିର ଆସିଲେ ନାହିଁ।
ଯେତେ ପାରୁଛ ଭିଡ଼ିଓ କର, ବାପ ପୁଅ ସମସ୍ତେ ଭିଡ଼ିଓ କର, କିଛି ଅସୁବିଧା ନାହିଁ।
ତୁମମାନଙ୍କ ଆଶୀର୍ବାଦ ରହିଥିଲେ ଆମ ଚ୍ୟାନେଲ ଆଗକୁ ଆଗକୁ ଯିବ।
ଆଗେଇ ଯିବ।
ଆଉ ତୁମେମାନେ ହେଲା ସବୁ ଆମ ପରିବାର। ଆମ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି ମାନେ ସେମାନେ ହେଲା ଆମ ପରିବାର।
ପରିବାର।
ତାଙ୍କ ଯୋଗୁଁ ଆମ ଚ୍ୟାନେଲ ଚାଲିଛି ନା।
ହଁ।
ହଁ।